On behalf of our Tamil Nadu Chief Minister, Tamil Nadu IT Minister, TRB Raja, and myself, I come here to formally invite Naveen Babuji to attend the meeting which will be held on 26 March in Chennai, 22nd March in Chennai. He had already received the letter from our Chief Minister, and it was such a lovely meeting because meeting after such a long time. He shares our concerns and our fears that the unfair delimitation will be not good for our states. There are seven states, there's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected by the delimitation, in which our share will be reduced, the northern states' share will be increased, because these states are developing states which control the population, and for that we have to pay the price. So the meeting which is on 20, he said he'll definitely attend the meeting on the 22nd and share his views and said he will fight along with us in the unfair delimitation.
କେନ୍ଦ୍ର ସରକାର ଡିଲିମିଟେସନକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ତାମିଲନାଡୁର ଚିଫ ମିନିଷ୍ଟର ଶ୍ରୀଯୁକ୍ତ ଷ୍ଟାଲିନ ଆଜି ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇଥିଲେ। ପୂର୍ବତନ କେନ୍ଦ୍ର IT minister ଏବଂ ଶ୍ରୀଯୁକ୍ତ ରାଜା ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି ଏବଂ ଏଥିପାଇଁ ଯେଉଁ ନ୍ୟାସନାଲ କନସେନ୍ଟ୍ରେସନ ହେବାକୁ ଯାଉଛି, ସେଇ ନ୍ୟାସନାଲ କନସେନ୍ଟ୍ରେସନରେ ଯୋଗ ଦେବା ପାଇଁ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ଏଥିରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ତାଙ୍କର ସ୍ୱୀକୃତି ଜଣାଇଛନ୍ତି।
ଏମ୍ କେ ଷ୍ଟାଲିନ ଆମର ତାମିଲନାଡୁର ମୁଖ୍ୟମନ୍ତ୍ରୀ, ତାଙ୍କର ତରଫରୁ ଶ୍ରୀ ଦୟାନିଧି ମାରାନ, ଯିଏକି ଭାରତବର୍ଷର ମନ୍ତ୍ରୀ ଥିଲେ, ଏବଂ ଆମର ଶ୍ରୀ ରାଜା ବାଲୁ, ଟି.ଆର୍. ବାଲୁଙ୍କର ପୁଅ, ସେ ବି ଅଛନ୍ତି ଇଣ୍ଡଷ୍ଟ୍ରି IT minister ଏବେ ଚେନ୍ନାଇର। ଏମାନେ ନବୀନଜୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯେଉଁ ତାଙ୍କର ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର, ଯେଉଁ ସାତ ଆଠଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ। ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯେଉଁ ଡିସ୍କସନ୍, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।